ଟିକସ ଖିଲାପକାରୀ ସାବଧାନ, ଆଉ ଫାଙ୍କି ହେବନି ହୋଲ୍ଡିଂ ଟିକସ। ଟିକସ ଖିଲାପକାରୀଙ୍କୁ ଚିହ୍ନଟ କରିବ ଡିଜିଟାଲ ଡୋର୍। ଜିଓ ଟ୍ୟାଗିଂ ସହ କ୍ୟୁଆର୍ କୋଡ୍ ଜରିଆରେ ପ୍ରସ୍ତୁତ ହେବ ଡାଟାବେସ୍। ଏନେଇ ଦୁଇଟି ଘରୋଇ କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷର କରିଛି ବିଏମ୍ସି। ଘର ଘର ବୁଲି ସର୍ଭେ କରିବ ଏହି ଘରୋଇ କମ୍ପାନୀ।
କରୋନା ପାଇଁ ବିଏମ୍ସିର ରାଜସ୍ୱ ଆଦାୟ ଠପ୍। ଆଦାୟ ହୋଇପାରିନି ହୋଲ୍ଡିଂ ଟିକସ ବାବଦ ବକେୟା ଅର୍ଥ। ପ୍ରଥମେ ଖିଲାପକାରୀଙ୍କ ତାଲିକା ପ୍ରସ୍ତୁତ କରି ସହରରେ ଲାଗିଲା। ପୁଣି କିନ୍ନର ଏସ୍ଏସ୍ଜି ମାନଙ୍କୁ ଟିକସ ଆଦାୟ ପାଇଁ ନିୟୋଜିତ କରାଗଲା। ଆଉ ଏବେ ଡିଜିଟାଲ ଡୋର ବ୍ୟବସ୍ଥା। ପ୍ରତି ଘରର ପ୍ରବେଶ ଦ୍ୱାରକୁ ଡିଜିଟାଲ ଡୋର ନମ୍ବରିଂ କରାଯିବ। ଘରର ପ୍ରବେଶ କବାଟ ଅବା ପାଖ କାନ୍ଥରେ ଏହାକୁ ଲଗାଯିବ। ଏହାଦ୍ୱାରା ହୋଲ୍ଡିଂ ଟିକସ ଦେଉନଥିବା ଘରଗୁଡ଼ିକ ସହଜରେ ଧରାପଡ଼ିବେ। ବକେୟା ହୋଲ୍ଡିଂ ଟିକସ ଆଦାୟ କରିବା ସୁବିଧା ହେବ। କେଉଁ ଘରୁ କେତେ ଟିକସ ଆଦାୟ ହୋଇଛି ଏବଂ ଆଉ କେତେ ବାକି ଅଛି, ତାର ତଥ୍ୟ ଗୋଟେ ଡାଟାବେସ୍ରେ ରହିବ। ଏନେଇ ହାଇଦ୍ରାବାଦର ଦୁଇଟି କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷର କରିଛି ବିଏମ୍ସି।
ଆମର ଡିଜିଟାଲ ଡୋର ନମ୍ବରିଂର ଏମ୍ଓୟୁ ସାଇନ୍ ହେଇଛି। ଲକଡାଉନ୍ ପୂର୍ବରୁ ସେ ଟେଣ୍ଡର ଭେଣ୍ଡର ସବୁ ଫାଇନାଲ୍ ହେଇଯାଇଥିଲା। ଯେହେତୁ ଲକଡାଉନ୍ ଥିଲା, ଆମେ କରିପାରୁନଥିଲୁ। ଏବେ ଆମେ ସାଇନ୍ କରିଛୁ।
ଡିଜିଟାଲ ଡୋର ନମ୍ବର ପ୍ଲେଟ୍ ଲଗାଯିବା ସହିତ ପ୍ରତି ଘରକୁ ଜିଓ ଟ୍ୟାଗିଂ କରାଯିବ। 5 ମାସ ଭିତରେ ସବୁ ଘରେ ଡିଜିଟାଲ ନମ୍ବର ଲାଗିବ। ଏନେଇ ଜୁଲାଇ 1ରୁ ଆରମ୍ଭ ହେବ ସର୍ଭେ। ସଂଗ୍ରହ କରାଯାଇଥିବା ତଥ୍ୟ ଆଧାରରେ ଏକ ଡାଟାବେସ୍ ପ୍ରସ୍ତୁତ କରାଯିବ। ତଥ୍ୟ ଆଧାରରେ ସବୁ ଘର ପାଇଁ ଡିଜିଟାଲ ଡୋର ନମ୍ବର ପ୍ଲେଟ୍ ପ୍ରସ୍ତୁତ କରାଯିବ। ଏନେଇ 3 କୋଟି 97 ଲକ୍ଷ ଟଙ୍କାର ବଜେଟ୍ ଆକଳନ ହୋଇଛି। ଡିଜିଟାଲ ଡୋର ନମ୍ବର ପ୍ଲେଟ୍ ଲାଗିବା ପରେ ବର୍ଷକୁ ଅଧିକ ରାଜସ୍ୱ ଆଦାୟ କରିବାକୁ ଲକ୍ଷ୍ୟ ରଖିଥିବା ବିଏମ୍ସି କହିଛି।
ଆମେ ଏବେ ଇନଷ୍ଟ୍ରକ୍ସନ୍ ଦେଲୁଣି ଜୋନ୍ମାନଙ୍କୁ ଏବଂ ଏସ୍ଏଚ୍ଜିମାନଙ୍କୁ କଲେକ୍ସନ୍ ଆରମ୍ଭ କରିବା ପାଇଁ, ବାଇ ମାନେ observing all COVID-19 guideline। ଆମର ଜମା 20ଟା ୱାର୍ଡ଼ରେ ଏସ୍ଏଚ୍ଜି ଏନଗେଜ୍ ଥିଲେ। ବାକି 47ଟା ୱାର୍ଡ଼ରେ ମଧ୍ୟ ଏସ୍ଏଚ୍ଜି ଏନଗେଜମେଣ୍ଟ ପାଇଁ ଏବେ ଆମର ଇଓଆଇ ବାହାରିବ।
ଡେରି ହେଲେ ବି ହେଲା, ସେଥିପାଇଁ ଧନ୍ୟବାଦ ଦେବି ଏ କମିଶନରକୁ ଓ ଆଡମିନିଷ୍ଟ୍ରେଟରଙ୍କୁ, ଯାହା ହଉ ଏଇଟା ଗୋଟେ କରିଛନ୍ତି। ଏହାଦ୍ୱାରା ମ୍ୟୁନିସିପାଲିଟିର ଇନକମ୍ ଭଲ ହେବ ଓ ରୋଡ଼, ଡ୍ରେନ୍ ଏସବୁ ଯେଉଁ ସୁବିଧା ଯେଉଁ ଅଛି, ପଇସା ଆସିଲେ ସବୁ ଠିକ୍ ଭାବରେ ହେଇପାରିବ।
ପ୍ରଥମ ପର୍ଯ୍ୟାୟରେ ଡିଜିଟାଲ ଡୋର ନମ୍ବରିଂ ଦ୍ୱାରା ହୋଲ୍ଡିଂ ଟିକସ ଆଦାୟ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ସମୟରେ ଏହାଦ୍ୱାରା ଜଳକର, ବିଦ୍ୟୁତ୍ ବିଲ୍ ଭଳି ଅନ୍ୟାନ୍ୟ ସେବା ସହ ଯୋଡ଼ି ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।